ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସେଇଟା ହେଉଛି ବାମ୍ଫ କୋବି ବା ଷ୍ଟିମ୍ କୋବି। ଗରମ ଭାତ ସହିତ ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, 10ରୁ 12 ଖଣ୍ଡ ମୁଁ ଫୁଲକୋବିକୁ ନେଇଛି ଆଉ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଉ କିଛି ଦହି ନେଇଛି। ଦହି ଏଇଠି 3-4 ଚାମଚ ହେବ। ଆଉ ଏଇଠି ଦେଖନ୍ତୁ, 5-6ଟା କଞ୍ଚା ଲଙ୍କା ଆଉ 4-5ଟା ରସୁଣ କୋଲା ନେଇଛି। ଏବେ ଆମେ ମସଲା ପେଷ୍ଟ ବନେଇବା। ମସଲା ବନେଇବା ପାଇଁ ଏଇଠି ମୁଁ ରସୁଣ କୋଲାକୁ ଦେଇଦେଉଛି ଆଉ 2ଟା କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣ ଯଦି ବେଶୀ ରାଗ ପସନ୍ଦ କରୁନଥିବେ, ତାହେଲେ କଞ୍ଚା ଲଙ୍କା କମ୍ ଦେଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ସୋରିଷ ଦେଉଛି। ସୋରିଷ ଦେଇସାରିଲା ପରେ ତାପରେ ଏଇଥିରେ 2 ବଡ଼ ଚାମଚ ମୁଁ ପୋସ୍ତକୁ ଦେଉଛି। ପୋସ୍ତ ଦେଇସାରିଲା ପରେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଉଛି। 3-4 ଚାମଚ ପାଣି ଦେଇକି ଆକୁ ମୁଁ ଭଲସେ ପୁରା ଫାଇନ୍ ପେଷ୍ଟ ବନେଇକି ବାଟିଦେବି। ତାପରେ ଆମେ କୋବିକୁ ଭାଜିବା। କୋବି ଭାଜିବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ 2 ବଡ଼ ଚାମଚ ମୁଁ ସୋରିଷ ତେଲ ଦେଉଛି। ଆପଣ ଏଇ ରେସିପି ସୋରିଷ ତେଲରେ ହିଁ କରିବେ, ବହୁତ ଭଲ ଟେଷ୍ଟ ଆସିବ। ତେଲ ପୁରା ଭଲସେ ଗରମ ହେଇଗଲା ପରେ ସେଇଥିରେ ମୁଁ ସବୁ କୋବିକୁ ଦେଇକି କୋବିକୁ ପୁରା ଭଲସେ ଲାଲ ହେବା ଯାଏ ଭାଜିଦେବି। ଏଇଠି ଦେଖନ୍ତୁ, ମୁଁ ସବୁ କୋବିକୁ ଦେଇସାରିଲିଣି। ଆକୁ ଭଲସେ ଗୋଳେଇ ଦେଉଛି। ଆଉ ଏବେ ଏଇଥିରେ ମୁଁ ଅଧା ଛୋଟ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇକି ଆକୁ ପୁରା ଭଲସେ ମିଶେଇକି ମୁଁ ଭାଜିବି ପୁରା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ପୁରା ଚାରିଆଡ଼ୁ ଭଲସେ କୋବି ଭାଜି ହେଇକି ଲାଲ ହେଇଯିବ। ଏବେ ଏଇଠି ଦେଖନ୍ତୁ, 4-5 ମିନିଟ୍ କୋବିକୁ ଭାଜି ସାରିଲା ପରେ କୋବି ପୁରା ଭଲସେ ଚାରିପଟୁ ଲାଲ ହେଇକି ଭାଜି ହେଇଯାଇଛି। ଏଇଠି ଆମ କୋବି ଭଜା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମସଲା ପେଷ୍ଟ ବି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ଷ୍ଟିଲ୍ର ଟିଫିନ୍ ବକ୍ସ ନେଇଛି। ସେଇଥିରେ ଏବେ ସବୁ କୋବି ଭଜାକୁ ମୁଁ ଦେଇଦେବି। ସବୁ କୋବିକୁ ଦେଇସାରିଲା ପରେ ଏବେ ସେଇଥିରେ ଯେଉଁ ମସଲା ପେଷ୍ଟ ଆମେ ବାଟିକି ରଖିଥିଲେ, ସେଇ ମସଲାକୁ ଦେଇଦେବି। ସେଇଥିରେ ମୁଁ 3-4 ଚାମଚ ପାଣି ଦେଇକି ତାକୁ ଭଲସେ ଧୋଇକି ସେଇ ମସଲାକୁ ଏଇଥିରେ ଦେଇଦେଉଛି। ତାପରେ ଏଇଥିରେ ମୁଁ 2-3 ଚାମଚ ଦହି ଦେବି। ଏଇଠି ଆପଣ ହାଲକା ଖଟା ଦହି ୟୁଜ୍ କରିବେ, ବେଶୀ ଖଟା ନୁହଁ କି ବେଶୀ ଫ୍ରେଶ୍ ନୁହଁ, ହାଲକା ଖଟା ଯେମିତି ଥିବ ସେଇଭଳିଆ ୟୁଜ୍ କରିବେ। ତାପରେ ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି ଆଉ ଏଇଠି ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେଉଛି। ଆଉ ଏଇଠି ଦେଖନ୍ତୁ, 1/4 ଟି ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ଦେଉଛି। ଆଉ ଏଇଠି ଗୋଟେ ବଡ଼ ଚାମଚ ମୁଁ ସୋରିଷ ତେଲ ଦେଉଛି। କଞ୍ଚା ସୋରିଷ ତେଲ ଦେଇଥିଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ୟାକୁ ପୁରା ଭଲସେ ମିଶାଇ ଦେବେ ତଳ ଉପର କରିକି, ଯେମିତି ପୁରା ଭଲସେ ମିଶିଯିବ ସବୁ ମସଲା। ଏଇଠି ଦେଖନ୍ତୁ, ଭଲସେ ମିଶାଇ ସାରିଲିଣି। ଆଉ 3-4 ଚାମଚ ଏଥିରେ ମୁଁ ପାଣି ଦେଇକି ଆକୁ ଭଲସେ ମିଶାଇ ଦେବି, ଯେମିତି କୋବି ପୁରା ଭଲସେ ବୁଡ଼ିକି ରହିବ ମସଲାରେ, ସେଇଭଳି ଆପଣ ଏଥିରେ ପାଣି ଦେବେ। ତାପରେ ଏଥିରେ ମୁଁ କଞ୍ଚା ଲଙ୍କାକୁ ଦେଇଦେଉଛି। ଏମିତି କଞ୍ଚା ଲଙ୍କା ଦେଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। କଞ୍ଚା ଲଙ୍କା ଦେଇସାରିଲା ପରେ ମୁଁ ଏବେ ଟିଫିନ୍କୁ ଭଲସେ ଟାଇଟ୍ କରିକି ବନ୍ଦ କରିଦେବି। ଏବେ ଆମେ ଆକୁ ଷ୍ଟିମ୍ କରିବା। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ରଖିଛି। ସେଥିରେ 2-3 କପ୍ ପାଣି ଦେଇଦେଇଛି ଆଉ ମଝିରେ ଗୋଟେ ଷ୍ଟିଲ୍ର ଛାଞ୍ଚ ରଖିଦେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇକି ଆକୁ ଘୋରେଇକି ପାଣିକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବି। ଏଇଠି 5 ମିନିଟ୍ ହେଇଗଲାଣି, ପାଣି ବି ପୁରା ଭଲସେ ଫୁଟିବାକୁ ଲାଗିଲାଣି, ଆପଣ ଦେଖିପାରୁଥିବେ। ଏବେ ଏଇଥିରେ ମୁଁ ଟିଫିନ୍କୁ ରଖିଦେବି। ଟିଫିନ୍କୁ ରଖିଲା ବେଳେ ଆପଣ କେୟାରଫୁଲି ରଖିବେ, କାରଣ ପାଣି ଆଉ କଡ଼େଇ ପୁରା ବହୁତ ଗରମ ଥିବ। ଟିଫିନ୍କୁ ରଖି ସାରିଲା ପରେ ମୁଁ ଆକୁ ଭଲସେ ଉପରୁ ଗୋଟେ ଢାଙ୍କୁଣୀ ଦେଇକି କଭର୍ କରିଦେବି। କଭର୍ କରିସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ 15 ମିନିଟ୍ ଯାଇ ଷ୍ଟିମ୍ ହେବାକୁ ଛାଡ଼ିଦେବି। ଏଠି 15 ମିନିଟ୍ ପାର ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ଆକୁ 5-10 ମିନିଟ୍ ଏମିତି ଛାଡ଼ିଦେବେ, ତାପରେ ଆକୁ କଡ଼େଇରୁ ବାହାର କରିବେ। 10 ମିନିଟ୍ ହେଇଗଲାଣି, ମୁଁ ଏବେ ଟିଫିନ୍କୁ କଡ଼େଇରୁ ବାହାର କରିଦେଇଛି। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆମର ବାମ୍ଫ କୋବି ରେଡ଼ି ହେଇଯାଇଛି। ଆକୁ ଆପଣ ପୁରା ଗରମ ଗରମ ଭାତ ସହିତ ଖାଇବେ, ଆଉ କିଛି ବି ଦରକାର ପଡ଼ିବନି। ଏଇଟା ଲଗେଇକି ଆପଣ ଗରମ ଗରମ ଭାତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।
ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଶ୍ଚୟ ଏଇ ରେସିପିକୁ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବେ। Thank you.